ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିକି ଶିରିଡ଼ିରେ ପହଞ୍ଚି ଯାଇଛୁ ବାବାଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ପାଲକି ଉଦ୍ୟାନ। ଶିରିଡ଼ିରେ ଥିବା ଫଟୋ ସୁଟ୍ ପାଇଁ ବହୁତ ହି ବଢ଼ିଆ ପ୍ଲେସ୍। ତ ଏଇଟା ଆମେ ଯେହେତୁ ମହାରାଷ୍ଟ୍ରରେ ରହୁଛୁ ବିଡ଼ରେ, ତ ବିଡ଼ରୁ ଶିରିଡ଼ି ହେଉଛି ମାତ୍ର 3 ଘଣ୍ଟାର ବାଟ। ତ ଆମେ ରାତି 7ଟାରେ ବାହାରିଥିଲୁ, ଏବେ 10ଟାରେ ପହଞ୍ଚିଲୁ। ତ 10ଟାରେ ପହଞ୍ଚିଲା ବେଳକୁ ଆମେ ଭାବିକି ଆସିଥିଲୁ ଆମେ ଆଳତିଟା ଦେଖିଦେବୁ, ବଟ୍ ଜାଣିନଥିଲୁ ଆଗରୁ ଯେ କି ଆଳତି ପାଇଁ ବି ମାନେ ଆଗୁଆ ଟିକେଟ୍ କରିବାକୁ ପଡ଼ୁଛି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆଗୁଆ ଟିକେଟ୍ କରନ୍ତୁ ଆଳତି ପାଇଁକା। ତ ଏବେ ଆମେ ସକାଳୁ ଉଠିକି ବାବାଙ୍କ ଦର୍ଶନ ପାଇଁକା ଆସିଯାଇଛୁ। ତ ଦର୍ଶନ ସାରିକି ଏବେ ଆମେ ରିଟର୍ଣ୍ଣ ଚାଲିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା, ଆଳତି ବି ଦେଖିପାରିଲୁ ଆମେ। ଏଇ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଭୋଗ ଦୋକାନ, ଫୁଲ ଦୋକାନ ସବୁ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଠୁ ନେଇକିରି ବି ବାବାଙ୍କ ପାଖକୁ ଯାଇପାରନ୍ତି। ଆଉ ଏଇ ସାଇଡ଼୍ରେ ବି ଚପଲ ପାଇଁକା ଷ୍ଟାଣ୍ଡ ଅଛି। ଚପଲ ଆଉ ମୋବାଇଲ ସବୁ ରଖିପାରିବେ, ଆପଣଙ୍କ ବ୍ୟାଗ୍ ସବୁ ରଖିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ ମାନଙ୍କରେ ଫ୍ରି ସୁ ଷ୍ଟାଣ୍ଡ ଲେଖା ହେଇଛି, ତ ଏଇଠି ରଖିପାରିବେ। ଆଉ ଗୋଟେ କଥା ହେଉଛି, ଛୋଟ ଛୁଆ, ବୃଦ୍ଧ ଲୋକମାନଙ୍କ ପାଇଁ ଆଉ ଗୋଟେ ମାନେ କାଉଣ୍ଟର ଅଛି ସେ ଭିତରକୁ ଯିବା ପାଇଁକା। ଯେହେତୁ ମୋର ଛୁଆ, ମାନେ ସେ କହିଥିଲେ ଯେ ଗୋଟେ ବର୍ଷର ଛୁଆ ହେଇଥିବା ଦରକାର, ଯେହେତୁ ତାନଭିକୁ 1 ଇୟର୍, ସେଥିପାଇଁ ଆମେ ତାନଭିକୁ 3 ନମ୍ବର ଗେଟ୍ରେ ନେଇକିରି ଯାଉଛୁ। ସେଇ ଗେଟ୍ରେ, 3 ନମ୍ବର ଗେଟ୍ରେ କେବଳ ଛୋଟ ଛୁଆ ଆଉ ବୃଦ୍ଧ ଲୋକମାନଙ୍କୁ ଆଲାଉ ଅଛି, ଅଲଗାମାନଙ୍କୁ ଆଲାଉ ନାହିଁ। ଯେହେତୁ ଛୋଟ ଛୁଆକୁ ଆମେ ନେଇକି ଯାଇଛୁ, ତ ତା ପାଇଁ ଆମକୁ ବି ଆଲାଉ ଥିଲା। ତ ବହୁତ ବଢ଼ିଆ ଦର୍ଶନ ହେଲା ବାବାଙ୍କର, ଆଳତି ଆମେ ଦେଖିପାରିଲୁ। ସେଇଟା ସକାଳ ଭୋର 5ଟାରେ ହିଁ ହେଉଛି ଆଳତି। ତ 2 ଘଣ୍ଟା ଲାଗିଥିଲା ଆମକୁ ତା ଭିତରେ ରହିବା ପାଇଁ, 7ଟା। ତ ଏବେ ଖାଇବା ପାଇଁ ଆମେ ଆସିଯାଇଛୁ। ସେଇ ସାମ୍ନାରେ ଗୋଟେ ହୋଟେଲ ଥିଲା, ତ ବହୁତ ହି ବଢ଼ିଆ ଖାଦ୍ୟ ସେଠି ମିଳୁଛି, ତ ଆପଣମାନେ ଆସି ଖାଇପାରନ୍ତି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା।